ବିଜେପୁର ନିର୍ବାଚନ ପାଇଁ କାଲି ଶେଷ ହେବ ପ୍ରଚାର। ତା ପୂର୍ବରୁ ଆଜି ବିଜେପି ପ୍ରାର୍ଥୀଙ୍କ ପାଇଁ ଗାଁ ଗାଁ ବୁଲି ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବିଜେପୁରରେ ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିବା ସହିତ ସଭା କରିଛନ୍ତି। ପ୍ରଚାର ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ଦୀପକ ଶର୍ମା।
ବିଜେପୁର ଉପନିର୍ବାଚନର ଆଉ ଦିନେ ବାକି ରହିଲା ପ୍ରଚାର ପ୍ରସାର ପାଇଁ। ଦୁଇ ଦଳ ବିଜେଡି ଏବଂ ବିଜେପି ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଜି ନିଜେ ବିଜେଡ଼ିର ମୁଖ୍ୟମନ୍ତ୍ରୀ ପ୍ରଚାର କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ବିଜେପି ପ୍ରାର୍ଥୀ ପାଇଁ ପ୍ରଚାର କରିଛନ୍ତି। ଆମ ସାଙ୍ଗରେ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ସିଧାସଳଖ କଥା ଲାଗିବା। କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ? ଆପଣ ଯେଉଁ ବୁଲିଥିଲେ, କ'ଣ ଦେଖିଛନ୍ତି ଆପଣ?
ଆମେ ଏପର୍ଯ୍ୟନ୍ତ 5-6ଟି ଜନସଭା ଗାଁ ଗାଁରେ କଲୁଣି। ଅତ୍ୟନ୍ତ ଗ୍ରାମୀଣ ପରିବେଶରେ ନିରାଡ଼ମ୍ବର ଭାବରେ ଶହ ଶହ ଲୋକ ଆସିକି ବସୁଛନ୍ତି, ଶ୍ରଦ୍ଧାପୂର୍ବକ ଶୁଣୁଛନ୍ତି। ଲୋକମାନେ ମନ ପ୍ରସ୍ତୁତ କରିଛନ୍ତି ଯେ ଏଥର ମୂଳ ବଦଳାଇବେ। କାରଣ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇକି ବି ସେମାନେ ହତାଶ ହେଇଗଲେ। ସେମାନେ 70 ବର୍ଷ ଧରିକି କଂଗ୍ରେସ ଓ ବିଜେଡ଼ିକୁ ଭୋଟ ଦେଇଛନ୍ତି, କିଛି ଉପକାର ପାଇନାହାନ୍ତି। ଜମିକୁ ପାଣି ନାହିଁ, ଗାଁକୁ ରାସ୍ତା ନାହିଁ, ଗରିବ ଲୋକ ଅଧିକ ଗରିବ ହେଇଯାଇଛନ୍ତି, ଚାଳରେ ଛପର ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଖଣ୍ଡେ ପାଉନାହାନ୍ତି। କାହିଁକି ଏଥିରେ ବହୁତ ପାତର ଅନ୍ତର ହେଉଛି, ଦୁର୍ନୀତି ହେଉଛି, ଯୋଗ୍ୟ ଲୋକକୁ ବଞ୍ଚିତ କରାଯାଇକରି ଧନୀ ଲୋକକୁ ଦିଆଯାଇଛି। କାର୍ଡ଼ ନାହିଁ ଅନେକ ଲୋକଙ୍କର, ଗରିବ ଲୋକମାନେ ଭତ୍ତା ପାଉନାହାନ୍ତି, ଧନୀ ଲୋକ ଭତ୍ତା ପାଇଯାଉଛନ୍ତି। ପକ୍କା ଘର ଥିବା ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି। କେହି ଶୁଣିବାକୁ ନାହିଁ, ବ୍ଲକକୁ ଗଲେ କେହି ଶୁଣିବେନି, ପଞ୍ଚାୟତକୁ ଗଲେ କେହି ଶୁଣିବେନି। ଚାରିଆଡ଼େ ଦୁର୍ନୀତି ଆଉ ଭ୍ରଷ୍ଟାଚାର। ତେଣୁ ନିଜର ବିକାଶ ପାଇଁ, ଏ ଅଞ୍ଚଳର ଉନ୍ନତି ପାଇଁ ସମସ୍ତେ ମନ ପ୍ରସ୍ତୁତ କରିଛନ୍ତି। ବିଶେଷ କରି ମୁଖ୍ୟମନ୍ତ୍ରୀ ଯେପରି ଏଠୁ ଲୋକଙ୍କ ଶ୍ରଦ୍ଧା ବଳରେ ଜିତିକିରି ତାଙ୍କ ପ୍ରତି ଧୋକା ଦେଇଛନ୍ତି, ସେଥିରେ ଲୋକମାନେ ଆକ୍ରୋଶରେ ଅଛନ୍ତି। ସେମାନେ ଟଙ୍କା ପଇସାରେ ଭୁଲିବେନି। ବର୍ତ୍ତମାନ ଟଙ୍କା ପଇସା ଦେଇ କିଣିବାକୁ ଚେଷ୍ଟା କରୁଛନ୍ତି ବିଜେଡ଼ି ବାଲା, କିନ୍ତୁ ଏ ଲୋକମାନେ ଏଥର ଭୁଲିବେନି। ମନ ପ୍ରସ୍ତୁତ କରିଛନ୍ତି, ବିଜେପି ପ୍ରାର୍ଥୀଙ୍କୁ ଦେବେ, ତାହେଲେ ଏଠିକାର ସାଂସଦ ବିଜେପିର ଅଛନ୍ତି, ସେମାନଙ୍କ ସମସ୍ୟା ଦିଲ୍ଲୀ ଦରବାରରେ ପ୍ରତିଧ୍ୱନିତ ହେବ।
ଯାହା ବିଜେଡ଼ି ସୁପ୍ରିମୋ ଆସିକରି ଅଛନ୍ତି 2 ଦିନ ହେଲାଣି, ଆପଣମାନେ ବି ଆସିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଅଛନ୍ତି, ତ କ'ଣ ରଣନୀତି ରହିଛି, ଆପଣମାନେ କ'ଣ ଦେଖିବେ?
ମୁଖ୍ୟମନ୍ତ୍ରୀ ହତାଶ ହେଇଯାଇଥିବାରୁ ଏଠି ଆସିକି ଡେରା ପକାଇ 2 ଦିନ ରହିଛନ୍ତି। 50ଟା ସଭାରେ ମୁଖ୍ୟମନ୍ତ୍ରୀ ଭାଷଣ ଦେବେ, ଏବେ ଗୋଟେ ବାଇ ଇଲେକ୍ସନ୍ କେବେ ଶୁଣାଥିଲା, ଏଇଥିପାଇଁ ଆସିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଭାଷଣ ଦେଇପାରିବେନି, ଯାଇକି ହାଜର ହେଇକି ଯିବେ ଟିକେ କହିକିରି ହାତ ହଲେଇକି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନିରାଶାଗ୍ରସ୍ତ ହେଇଯାଇଥିବାରୁ, ଡରି ଯାଇଥିବାରୁ ଆସିକି ଡେରା ପକାଇ ଅଛନ୍ତି।
କଂଗ୍ରେସର ନେତାମାନେ ସରେଣ୍ଡର କରିଦେଲେଣି, ଯୁଦ୍ଧ ଆଗରୁ ସେମାନେ କହିଦେଲେଣି ଯେ ଆମେ ହାରିଗଲୁ।
କଂଗ୍ରେସର ବିଜେଡ଼ିର ସଲାସୁତୁରା ହେଇଯାଇଛି, ତାଙ୍କ ତାଙ୍କ ଭିତରେ ବୁଝାମଣା ଯେମିତି ହୁଏ ବରାବର ସେମିତି ହେଇଛି।
ଯାହା ଏବେ ଲୋକଙ୍କର ମନରେ ଅଛି, ବିଜେଡି ବିଜେପିରେ ବୁଝାମଣା ଅଛି।
ଲୋକ ବୁଝିଗଲେଣି ଯେ କଂଗ୍ରେସ ହେଉଛି ବିଜେଡ଼ିର ବି ଟିମ୍। ତେଣୁ କଂଗ୍ରେସ ବିଜେଡ଼ିର ଯେତେବେଳେ ସଲାସୁତୁରା ହେଇଛି, ପ୍ରକୃତରେ ଲଢ଼ିକି ତାଙ୍କୁ ନ୍ୟାୟ ଦେଇପାରିବ ବିଜେପି। ତେଣୁ ମନ ପ୍ରସ୍ତୁତ କରିଛନ୍ତି, ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବେ।
ତ ଯେଉଁ ତିନିଥର ନିର୍ବାଚନ ହେଲା, କଂଗ୍ରେସର ଭୋଟ ବିଜେଡ଼ିକୁ ଗଲା ବୋଲିକିରି ବିଜେଡ଼ି ଜିତିଲା, ତ ଏଇ ଯେଉଁ ଭୋଟଟା କଂଗ୍ରେସର କାହା ପାଖକୁ ଆସିବ ଆପଣ ଭାବୁଛନ୍ତି ନିର୍ବାଚନ ପ୍ରଚାର ଆପଣ?
ଦେଖନ୍ତୁ, ଜନସାଧାରଣ ବର୍ତ୍ତମାନ ବୁଝିଗଲେଣି ଯେ ତାଙ୍କୁ ଆୟୁଧ କରିକି କଂଗ୍ରେସ ଖେଳୁଛି, ତାଙ୍କୁ ବିକିକିରି କଂଗ୍ରେସ ପଇସା ରୋଜଗାର କରୁଛି। ତେଣୁ ଜନସାଧାରଣ ବିବେକ ଅନୁସାରେ ଭୋଟ ଦେବେ। ଆମେ ବିବେକ ଅନୁସାରେ ଭୋଟ ଦେବାକୁ ଆହ୍ୱାନ କରୁଛୁ।
ଲୋକଙ୍କର କେତେ ରେସ୍ପନ୍ସ ରହୁଛି ଆପଣ ଆଜି ବୁଲିଛନ୍ତି?
ଲୋକଙ୍କ ରେସ୍ପନ୍ସ ଆପଣ ଏଇଠି ଦେଖୁନାହାନ୍ତି କି, ବିନା ପ୍ରଚାରରେ ଅଳ୍ପ ସ୍ୱଳ୍ପ କଥାରେ ଆମେ ହଠାତ୍ ଦିନେ ଆଗରୁ ପ୍ରୋଗ୍ରାମ ସ୍ଥିର ହୋଇକି ଏପରି ଗାଁ ଗାଁ ମାନଙ୍କରେ ଶହ ଶହ ଲୋକ ଭିଡ଼ ହୋଇଯାଉଛନ୍ତି, ମା ଭଉଣୀମାନେ ଆସିକି ବସୁଛନ୍ତି, ଯେଉଁମାନେ ନିର୍ଣ୍ଣାୟକ ଭୋଟରେ।
ଯାହା ସବୁ କହୁଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ତାଙ୍କର ଯେ ବିଶ୍ୱାସ ଅଛି ଏ ନିର୍ବାଚନରେ ବିଜେପି ବିଜେପୁରରେ ବାଜିବାତ ମାରିବ। ତ ଦେଖିବାକୁ ରହିଲା 21 ତାରିଖ ଦିନ ଜନତା ଜନାର୍ଦ୍ଦନ କାହା ମୁକୁଟରେ ମୁଣ୍ଡରେ ମୁକୁଟ ଦେଉଛନ୍ତି। ବିଜେପୁର ବ୍ଲକରୁ ଦୀପକ ଶର୍ମା, ଓଟିଭି।